ମା ମୋ ସହ 2 ବର୍ଷ ହେଲା ଏମିତି କାମ କରୁଥିଲା, 14 ବର୍ଷୀୟ ପୁଅର ଚାଞ୍ଚଲ୍ୟକର ଅଭିଯୋଗ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ମା ପୁଅର ସମ୍ପର୍କରେ କଳଙ୍କ ବୋଳିବା ଭଳି ଏକ ଖବର ସାମ୍ନାକୁ ଆସିଛି। କେରଳରେ ଏହି ଆଶ୍ଚର୍ଯ୍ୟକର ଘଟଣାଟି ଘଟିଛି। ନିଜ ମାଆର ଉପରେ 14 ବର୍ଷୀୟ ପୁଅ ଆଣିଛି ଯୌନ ସମ୍ବନ୍ଧର ଅଭିଯୋଗ, ଯାହାକି ଏବେ ଏହା ସମସ୍ତଙ୍କ ଛାତି ଥରାଇ ଦେଇଛି। ପୁଅର ଅଭିଯୋଗ ମୁତାବକ 35 ବର୍ଷୀୟା ଏହି ମହିଳାଙ୍କୁ ଗିରଫ କରାଯାଇଛି। ପୁଅଟି କୋର୍ଟରେ କହିଛି କି ମୋ ମା 2 ବର୍ଷ ଧରି ମୋର ଯୌନ ଶୋଷଣ କରୁଥିଲା। କୋର୍ଟ ଏବେ ମହିଳାଙ୍କୁ ସର୍ତ୍ତ ମୁତବିକ ଜାମିନ ଦେଇଛି। ଉଲ୍ଲେଖନୀୟ ଯେ କେରଳରେ କଡମ୍ବବୁଥାନାରେ ଜଣେ 14 ବର୍ଷର ପିଲା ଅଭିଯୋଗ ଦାଖଲ କରି ତାଙ୍କର ମା 2 ବର୍ଷ 2017ରୁ 2019 ମଧ୍ୟରେ ତାଙ୍କୁ ଯୌନ ଶୋଷଣ କରିଥିଲେ। ପୁଅର ଏହି ଅଭିଯୋଗ ପରେ ମହିଳା ପୋଲିସ 5 ଜାନୁଆରୀରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଥିଲେ। ଏହାପରେ କେରଳ ହାଇକୋର୍ଟ ଜଷ୍ଟିସ୍ ଏସ୍ ଶଶି ଗିରଫ ମହିଳାଙ୍କୁ 1 ଲକ୍ଷ ଟଙ୍କାର ମୂଲ୍ୟଚଳନ ଜାମିନ ଦେଇଛନ୍ତି। ଏହାସହ କୋର୍ଟ ମାମଲାର ଯାଞ୍ଚ ଦାୟିତ୍ୱ ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କୁ ଦେବାକୁ କହିଛନ୍ତି। ସୂଚନା ମୁତାବକ, ଯେଉଁ ମହିଳାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କର ଓକିଲ କହିଥିଲେ କି ଏହି ନାବାଳକ ପିଲାଙ୍କ ମାଆଙ୍କୁ ଛାଡ଼ପତ୍ର ନ ଦେଇ ତାଙ୍କ ପିତା ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କ ପିତା ପିଲାକୁ ନିଜର ମା ବିରୋଧରେ ଯୌନ ଶୋଷଣର ଅଭିଯୋଗ କରିବାକୁ ବାଧ୍ୟ କରିଥିଲେ।